ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୟ ଶ୍ରୀରାମ। ତ ଦେଖମା ଆଜିର ଭିଡ଼ିଓ ଫୁଲ୍ ୱାଚ୍ କରିକି ଦେଖିବେ, ବିନା ସ୍କିପ୍ରେ ଦେଖିବେ, ବୁଝିପାରିବେ। ଏଇଟା ହେଉଛି ଅଷ୍ଟମ ସକାଳର ଭିଡ଼ିଓ, ଯେନ୍ଟାକି 8 ନମ୍ବର ସକାଳର ଭିଡ଼ିଓ, ଯେନ୍ଟାକି ଦିକ୍ସିରା ଢାଉଗୁଡ଼ ଆଉ ତମାମୁରା ସଙ୍ଗମ ସ୍ଥଳୀରେ ଯେନ୍ ଯାତ୍ରାଟା ହଉଛେ, 1008 କୁଣ୍ଡ ବିଶ୍ୱଶାନ୍ତି ହୋମ ଯଜ୍ଞ ମହାଯଜ୍ଞ ଯେନ୍ଟା ହଉଛେ, ତ ହେନର୍ ଭିଡ଼ିଓ। ତ ଆପଣମାନେ ଫୁଲ୍ ୱାଚ୍ କରିକି ଦେଖୁନ୍, ଭଲ୍ ଲାଗ୍ବା ଭିଡ଼ିଓ। ଆଉ ଆଜି ଏଇଟା ହଉଛେ 8 ନମ୍ବର ସକାଳ। ତ ଆମେ ଆସିଛୁଁ ସମସ୍ତେ ପୁରା ପରିବାର। ତ ରାସ୍ତା କେନ୍ତା ଜାମ୍ ହେଇଛେ ଆପଣମାନକେ ମୁଇଁ ଦେଖଉଛେଁ। ମାନେ ଆସିଯାଇନି ହେବା, ଲୋକ ସଂଖ୍ୟା ଏତେ ଭିଡ଼ ଯେ ଆମ ଗାଁରୁ 4-5 କିଲୋମିଟର ହେଇଯିବା। ଏତେ ରାସ୍ତା ଜାମ୍ ହେଇଛେ ଯେ ଆସିଯାଇ ନାଇଁ ହେବା। ଦେଖିପାରୁଥିବେ ଗାଡ଼ିର ସଂଖ୍ୟା କେତେ ଅଛି ଯେ, ଲୋକଙ୍କର ସଂଖ୍ୟା କେତେ ଅଛି ଯେ, ଫୋର୍ ହ୍ୱିଲର୍ କେତେ ଅଛି, ଟୁ ହ୍ୱିଲର୍ କେତେ ଅଛି, ଲୋକ ଚାଲିକିରି କେତେ ଆଉଛନ୍, ବାଇକ୍ରେ କେତେ ଆଉଛନ୍। ବହୁତ ଭିଡ଼, ତାମାନେ ବହୁତ ମାତ୍ରାରେ ଭିଡ଼। ମୁଇଁ ତ ଆମର୍ ପାଖେ ଆଖେ ଏନ୍ତା ଯାତ୍ରା ଆଉ ଏତେ ଭିଡ଼ ନାଇଁ ଦେଖିଥାଇ, ଯେନ୍ଟାକି ବରଗଡ଼ ଧନୁଯାତ୍ରା ଭଲିଆ ଭିଡ଼ ହେଇଛନ୍, ଆହୁରି ଭିଡ଼ ହେବେ। ମାନେ ଏତେ ଲୋକ ସଂଖ୍ୟା ଅଛନ୍ ଯେ ଯାଇ ଆସି ନାଇଁ ହେବା, ରାସ୍ତା ପୁରା ଜାମ୍ ହେଇଯାଇଛେ। ଆଉ ଗଲାବେଲେ ତ ଆମେ ପଲେଇ ଗଲୁ, ଆଉ ଆମର୍ ବାଇକ୍ଟା ଅଧା ରାସ୍ତାରେ ରହିଗଲା, ପୁରା ଯାଇ ନାଇଁ ପାରିଲୁ। ଆଉ ଆସ୍ଲା ବେଲେ ତ ବାଇକ୍ରେ ଏକା ଆସି ନାଇଁ ପାରିଲୁ, ଚାଲିକିରି ଆସ୍ବାକେ ପଡ଼୍ଲା, ଏତେ ଭିଡ଼ ଯେ। ତ ମୁଇଁ ଆପଣମାନକେ ସେୟାର କରିଛେଁ, ଦେଖୁନ୍ ରାସ୍ତାର ଭିଉଟା, କେତେ ମାତ୍ରାରେ ଭିଡ଼ ଅଛନ୍, ଲୋକ ସଂଖ୍ୟା କେତେ ଅଛନ୍, ଆପଣମାନେ ଭିଡ଼ିଓ ଦେଖିକିରି ଜାଣିପାରୁଥିବେ। ଆଉ ଯେନ୍ମାନେ ତ ଆସିଛନ୍ ନିଜେ ଦେଖିଛନ୍, ମାନେ ଯିବାର ଆସିବାର କେତେ ଅସୁବିଧା ହଉଥିଲା। ଆଉ ଇନ ବାଇପାସ୍ ରାସ୍ତା ନାଇନ, ଗୋଟେ ରାସ୍ତା, ତ ଲୋକଙ୍କର ଯିବାର ଆଇବାର ବହୁତ ଭିଡ଼। ଦେଖୁନ୍ କେତେ ଭିଡ଼ ଯେ। ତ ଆମେ ଏଇଟା ଚାଲି ଚାଲିକରି ଯାଉଛୁଁ। ତ ଚାଲିକରି ବି ଯାଇନି ହେବା, ରାସ୍ତା ନି ମିଲବା। ମାନେ ଆମକେ ଆସ୍ବା ଯିବା ଲାଗି ଘଣ୍ଟା ଘଣ୍ଟା ଲାଗିଗଲା। 5 କିଲୋମିଟର ତକ୍ ଏତେ ଭିଡ଼ ଅଛନ୍, ତ ଆପଣମାନେ ଜାଣିପାରୁଥିବେ। ଦେଖୁନ୍, ତ ଆମେ ଲାଷ୍ଟକେ ଠିଆ ହେଇଦେଇଛୁଁ, ଟିକେ ଭିଡ଼ ଟିକେ ଭାଙ୍ଗିଲେ ଯିମୁ କହିକିରି। ତ ଭିଡ଼ ଭାଙ୍ଗବାର୍ ଏକା ନାଇଁ। ତ ରାତି ତକ୍ ଏତ୍କି ଭିଡ଼ ଥିଲେ, ଭିଡ଼ ଭାଙ୍ଗୁନି ଥାଇ, ମାନେ ରାତି 10-11 ତକ୍ ଭିଡ଼ ରହିଛନ୍, ମାନେ ରାସ୍ତା ଜାମ୍ ହେଇଯାଇଛେ। ତ ଏଇଟା ଆମେ ଠିଆ ହେଇକରି ଦେଖୁଛୁଁ, କେତେବେଲେ ଟିକେ ଫାଙ୍କା ହେଲେ ଯିମୁ କହିକରି। ତ ଯାତ୍ରା ପଡ଼ିଆକେ ଯିବାର୍ ଲାଗି ଆମକୁ ପୁରା ଘଣ୍ଟେ ଲାଗିଗଲା ଇନୁ ଯିବା ହେବାକେ। ତ ଏବେ ଟିକେ ଟିକେ ମାନେ ଖାଲି ତ ନି ହେବା, ତ ଗୋଟେ ସାଇଡ଼୍ ଟିକେ ଯାଇ ହେଲେ ଆଉ ଗୋଟେ ସାଇଡ଼୍ ଫେର୍ ଜାମ୍ ହେଇଯାଉଛି, ଏନ୍ତା ହଉଛେ। ତ ଯିବା ଆମକେ ପୁରା ବହୁତ ଭିଡ଼ ଧରିଦେଲା। ଦେଖିପାରୁଥିବେ କେତେ ଲୋକ ଅଛନ୍, କେତେ ଲୋକ ସଂଖ୍ୟା ଅଛନ୍ ଯେ। ତ ପୁରା ଜାମ୍ ହେଇଛନ୍। ଆଉ ଜଣେ ତ ପହ୍ଲା ନଉଥିଲେ, ତାଙ୍କର ରୁଇବାର ଥିଲା କେଁ ହେଲେ, ତ ସେ ପହ୍ଲା ନଉଥିଲେ ବି ସେ ବି ଯାଇ ନି ପାରୁଥାଇ। ମାନେ ଲୋକେ ଇ ରାସ୍ତାରେ ଗାଁ ଆସୁଥିଲେ ବି ଆସି ନି ପାରୁଥାଇ, ଏନ୍ତା ଜାମ୍ ହେଇଯାଇଥିଲେ। ତ ଅନ୍ୟ ରୋଡ଼ ବାଟେ ଫେର୍ ଯିବାକେ ପଡ଼ୁଥିଲା। ଆଉ ଏଇ ଯାତ୍ରା ନ ବାଇପାସ୍ ରାସ୍ତା ହିଁ ନାଇନ। ତ ଯେନ୍ଟାକି ଡୁଙ୍ଗରିପାଲି ଆଡ଼ୁ ଗୋଟେ ରାସ୍ତା ଅଛି, ସିଆଡ଼େ ବି ଭିଡ଼ ହେଇଛନ୍। ଆଉ ଏଇଟା ଡାହୁଗୁଡ଼ ଚେରପାଲି ଆଡ଼ ରାସ୍ତା, ତ ଏତେ ଭିଡ଼ ହେଇଛନ୍ ଦେଖିପାରୁଥିବେ। ଆଉ ଏଡ଼େ ବଡ଼ ଯାତ୍ରାଟେ ମାନେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଉଛି, 1008 କୁଣ୍ଡ। ତ ସମସ୍ତେ ତ ଆସିବେ, ସମସ୍ତଙ୍କର ଇଚ୍ଛା। ଆଉ ଏନ୍ତା ଜାଗାକେ କାହାର ଭାଗ୍ୟ ପାହା ମାଡ଼ିକି ଟିକେ ହେଲେ ଆସିଥାଉଁ ବୋଲିକିରି ଲୋକେ କହେସନ୍। ତ ଆମେ ଟିକେ ଇଆଡ଼େ ଫାଙ୍କା ହେଲା, ତ ଏଇଟା ଆମେ ଆସୁଛୁଁ। ଦେଖିପାରୁଥିବେ ଗାଡ଼ି ସଂଖ୍ୟା କେତେ ଅଛି। ଗାଡ଼ି ସଂଖ୍ୟା ଦେଖିକିରି ଆପଣମାନେ ଜାଣି ପାରୁଥିବେ ଯେ କେତେ ଭିଡ଼ ହେଇଛନ୍ କହିକିରି। ତ ବହୁଟେ ପଡ଼ିଆ ମାନକେ ଗାଡ଼ି ମାନେ ଅଛି, ଷ୍ଟାଣ୍ଡ ମାନକେ ଅଛି। ତ ଆଉ ଅଧା ଜଣ ଆସୁଛନ୍ ବି, ମାନେ ଏଇଟା ଆମେ 3 ବଜେ ଆସୁଛୁଁ। ତ ରାତି ତକ୍ ତ ଭିଡ଼ ହେଇଛନ୍ ବହୁତ ମାତ୍ରାରେ। ଆଉ ଏଇଟା ଆମେ 3 ବଜେ ଆଡ଼େ ଆଉଛୁଁ। ତ ଆମର ଆଜ୍ଞା ଏଇଟା କିନି ଡୁଲି ବାଟୁ ଗୋଟେ ଆରି ବାଟୁ ଏଇଟା ଇଆଡ଼ୁ ଯାଉଁ ଯେ ରୋଡ଼କେ ପହଞ୍ଚିମା କହିକିରି ଇଆଡ଼ୁ ନଉଥିଲେ ଆମକେ, ଦେଖିପାରୁଥିବେ। ଆଉ ବହୁତ ଜଣ ବି ଏନ୍ତା ଡୁଲି ଡୁଲା ମାନକେ ଏନ୍ତା ମାନେ ରାସ୍ତା କାଟିକରି ଯାଉଥିଲେ। ତ ଆମେ ବି ଏଇଟା ଆଜ୍ଞା ଆନୁଥିଲେ ଡୁଲି ବାଟୁ କରି।
ନିଜର ଏରିଆ ଯେହେତୁ ସବୁଆଡ଼େ ଟିକେ ଜାନିଛନ୍, ତ ଏଟା ଡୋଲି ମା କୋଉ ବାଟୁ ରାସ୍ତା ଅଛି, ଆସ ଯିମା କହୁଥିଲେ। ଡୋଲି ବାଟୁ ତ ଆସିଲୁ, ଫେର୍ ରାସ୍ତାକେ ଏକା ବାହାରିଲୁ। ତ ଏଇଟା ରାସ୍ତାରେ ଫେରି ଟିକେ ଟିକେ ଫାଙ୍କା ଅଛି ତ ଇଆଡ଼େ, ଆଉ ସିଆଡ଼େ ତ ବହୁତ ଜାମ୍ ହେଇଛି ରାସ୍ତା। ତ ଏଇଟା ଆମେ ଆସୁଛୁଁ ଆଉ ଦେଖିପାରୁଥିବେ, ଡୋଲି ଆଡ଼େ ବି ଅଧା ଜଣ ଆସୁଛନ୍। ତ ଏନ୍ତା କରି ଆସିଲୁ। ଇଆଡ଼େ ଦେଖିପାରୁଥିବେ କେତେ ଭିଡ଼, ବହୁତ ଭିଡ଼, ଭିଡ଼ ଯେ ଭିଡ଼ ଯେ ଆଜି ବହୁତ ଭିଡ଼। ଆଉ ଏଇଟା 8 ନମ୍ବର ସକାଳ ଥିଲା ଯାତ୍ରାର। 2 ତାରିଖରୁ 10 ତାରିଖ ତକ୍ ଅଛି ଯାତ୍ରାଟା। ତ ଏଇଟା 8 ନମ୍ବର ସକାଳର ଭିଡ଼ିଓ। ଦେଖୁନ୍ କେତେ ମାତ୍ରାରେ ଭିଡ଼ ଅଛନ୍ତି। ରାସ୍ତାରେ ଦେଖୁନ୍ କେତେ ଭିଡ଼। ଆଉ ଇନ ଷ୍ଟାଣ୍ଡରେ ଦେଖିପାରୁଥିବେ। ତ ଏଇଟା ଗେଟ୍ରେ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ, ମାନେ ମେନ୍ ରୋଡ଼ରେ ଯେନ୍ଟାକି ଗେଟ୍ ସାମ୍ନାରେ କେତେ ଭିଡ଼ ଅଛନ୍ ଦେଖିପାରୁଥିବେ। ଆଉ ବାଇକ୍ ମାନେ ତ ବହୁତ ସଂଖ୍ୟାରେ ଯାଉଛନ୍, ଜାନା ଆନା କରୁଛନ୍। ତାପରେ ଷ୍ଟାଣ୍ଡରେ ବି ବହୁତ ମାତ୍ରାରେ ଗାଡ଼ି ଅଛେ।
କିଏ ମୋବାଇଲ ନେବା?
ତ ଏଇ ଭିଡ଼ିଓଟା ଖାସ୍ କରି ବନାନି କେତେ ଭିଡ଼ିଓ, ମାନେ କେତେ ଭିଡ଼ ଅଛନ୍ କହିକିରି ରାସ୍ତାର ଭିଡ଼ିଓ ବେଶୀ ଅଛି ଏଇଟା। ଆଉ ଯାତ୍ରା ପଡ଼ିଆର ଭିଡ଼ିଓ ବହୁତ କମ୍ ବନେଇଛେଁ, ବେଶୀ ଭିତରକେ ଯାଇ ନାଇଁ ହେଲା। ତ ଯାତ୍ରା ପଡ଼ିଆରେ ଯେନ୍ଟା ବି ହେଇଛେ ଟିକେ ନିକେ ଭିଡ଼ିଓ ବନେଇ ଦେଇଛେଁ, ବେଶୀ ତ ଭିଡ଼ିଓ ବନେଇ ନାଇଁ ହେବା। ତ ଲୋକ ସଂଖ୍ୟା ଏତେ ମାତ୍ରାରେ ବଢ଼ି ଯାଇଛନ୍ତି, ଭିଡ଼ ଭିତରକେ ଯାଇକିରି ଭିଡ଼ିଓ ବନାବାଟା ବି ସମ୍ଭବ ନି ହେବା। ଆଉ ବାଇକ୍ ଷ୍ଟାଣ୍ଡ ଦେଖିପାରୁଥିବେ କେତେ ଅଛି ଯେ। ତ ଏନ୍ତା ଥିଲା ଭିଡ଼ ଆଜିର ଯାତ୍ରାରେ। ତ ଗଲାବେଳେ ତ ଆମେ କେଡ଼େ ସୁନ୍ଦର ଯାତ୍ରା ପଡ଼ିଆକେ ପଲେଇ ଗଲୁ, ଆଉ ଯେନ୍ଟା ଟିକେ ମୁହଁ ମୁହଁରୁ ଦେଖିକିରି ପଲେଇ ଆସିଲୁ। ବାକି କିନି ଆସିଲା ବେଲେ ଏପରି ଭିଡ଼ ହେଇଗଲେ ଯେ ମାନେ ବିଲକୁଲ ବାହାରି ଏକା ନି ହେଲା। ବହୁତ ଡେରି ଲାଗଲା ଆମକେ ଆସ୍ବାକେ ବାହାରକେ ଯାତ୍ରା ପଡ଼ିଆରୁ। ତ ଆପଣମାନେ ବି କିଏ କିଏ ଆସିଥିଲେ କମେଣ୍ଟରେ ସିଓର ବତାବେ। ଆଉ ପାଖର ଆଖର କେନ୍ ମାନେ ଅଛନ୍ ଯଦି କମେଣ୍ଟରେ ସିଓର ବତାବେ। ଆଉ କେନ୍ ମାନେ ଆସିଥିଲେ ଯାତ୍ରା ଦେଖି କମେଣ୍ଟରେ ସିଓର ବତାବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓକେ ଅଧିକ ମାତ୍ରାରେ ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ ଦଉନ୍, ବନ୍ଧୁବାନ୍ଧବମାନଙ୍କ ପାଖେ ଅଧିକ ମାତ୍ରାରେ ସେୟାର କରୁନ୍, କାହିଁକି ବେଲେ କି ଭିଡ଼ିଓଟା ସମସ୍ତେ ଦେଖିପାରିବେ, ଯେନ୍ମାନେ ବି ଯାତ୍ରା ଦେଖି ନାଇଁ ଆସି। ତ ଭିଡ଼ିଓ ଦେଖିକିରି ମାନେ ଭିଡ଼ିଓ ଦେଖିଲେ ଭଲ୍ ଲାଗ୍ବା, ଅଧିକ ମାତ୍ରାରେ ସେୟାର କରୁନ୍। ଆଉ ଏଇଟା ଦେଖିପାରୁଥିବେ, ଆମେ ଫିରିଲା ବେଲେ କେତେ ରାସ୍ତା ଜାମ୍ ହେଇଛି ଯେ ଆମେ ଆସି ନାଇଁ ପାରିଲୁ। ତ ଏଇଟା ସର୍ଟ ଭିଡ଼ିଓ ବନେଇଥିଲି, ତ ସର୍ଟ ଭିଡ଼ିଓ ଟିକେ ଦେଇ ଦେଇଛେଁ। ଦେଖୁନ୍ କେତେ ରାସ୍ତା ଜାମ୍ ହେଇଛନ୍ ଯେ ପୁରା, ଆଉ କେତେ ମାତ୍ରାରେ ଭିଡ଼ ଥିଲେ ଜାଣିପାରୁଥିବେ।